ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରି ସଚିବାଳୟରେ ଧସେଇ ପଶିବା ପାଇଁ ଉଦ୍ୟମ କଲେ ବିଜେପି କୃଷକ ମୋର୍ଚ୍ଚାର ଉଦ୍ୟମ। ଏହି ସମୟରେ ସୁରକ୍ଷାକର୍ମୀଙ୍କ ସହିତ ହୋଇଛି ଧସ୍ତାଧସ୍ତି। ବିଜେପି କର୍ମୀ ଅଭିଯୋଗ କରିଛନ୍ତି, ମଣ୍ଡିରେ ଧାନ ବିକିଲେ ମଧ୍ୟ ଚାଷୀଙ୍କୁ କ୍ୱିଣ୍ଟାଲ ପ୍ରତି 1750 ଟଙ୍କା ମିଳୁନାହିଁ। କିନ୍ତୁ ସୂର୍ଯ୍ୟ ପାତ୍ର ଏହାକୁ ଖଣ୍ଡନ କରିଛନ୍ତି। କହିଥିଲେ, ଚାଷୀଙ୍କୁ ମିଳୁଛି ଉଚିତ ଦର, ଏପରିକି କମ୍ ଦାମ ମିଳୁଥିବାରୁ ପ୍ରମାଣ ଦେଲେ ରାଜନୀତି ଛାଡ଼ି ଦେବେ ବୋଲି ଚ୍ୟାଲେଞ୍ଜ ଦେଇଥିଲେ ସୂର୍ଯ୍ୟ ପାତ୍ର। ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଚାଷୀଙ୍କ ପ୍ରତି ଅପମାନ ବୋଲି ବିଜେପି କୃଷକ ସେଲ୍ର କର୍ମୀ କହିଛନ୍ତି। କିଭଳି ଚାଷୀମାନେ କମ୍ ଦାମରେ ଧାନ ବିକୁଛନ୍ତି ତାର ପ୍ରମାଣ ଦେବାକୁ ସେମାନେ ସଚିବାଳୟକୁ ଆସିଥିବା କହିଛନ୍ତି। ସଚିବାଳୟ ଗେଟ୍ରେ ସୁରକ୍ଷାକର୍ମୀଙ୍କ ସହିତ ଧସ୍ତାଧସ୍ତି ହେବା ପରେ ବିଜେପି କୃଷକ ମୋର୍ଚ୍ଚାର ବହୁ କର୍ମୀଙ୍କୁ ଗିରଫ କରିଛି ପୋଲିସ। ବିଜେପିର ଏହି ଆନ୍ଦୋଳନର ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ସସ୍ମିତ ପାତ୍ର।
ପ୍ରାଇଭେଟ ପାର୍ଟିଠୁ ମିଲର ଧାନ କିଣୁଛି, ଇଏ ପ୍ରମାଣ ଆଣିଥିଲୁ, ଭେଟ କରିବାକୁ ଦଉନାହାନ୍ତି। ପୋଲିସ ଆମକୁ ଟେକିକିରି ନଉଛି। ଚାଷୀମାନେ ସାରା ରାଜ୍ୟରୁ ଆସିଛନ୍ତି, ପ୍ରତି ଜିଲ୍ଲାରୁ ଆସିଛନ୍ତି। ପ୍ରମାଣ ନିଅ, ମିଛୁଆ ସୂର୍ଯ୍ୟପାତ୍ରକୁ ବହିଷ୍କାର କର, ଏଇଟା ଆମର ଦାବି।
ଭାରତୀୟ ଜନତା ପାର୍ଟିର କୌଣସି ନୀତି ନୈତିକତା ନାହିଁ ଏ ପ୍ରକାରର ବିଷୟ ଚାଷୀମାନଙ୍କ ଉପରେ ଉଠାଇବା ପାଇଁ। ଯେଉଁ ପ୍ରସଙ୍ଗ ଉଠେଇଥିଲେ କି ଦେଢ଼ ଗୁଣ ଆମେ ବୃଦ୍ଧି କରିବୁ ଏମ୍ଏସ୍ପି, ବୃଦ୍ଧି କଲେ କି? କଲେ ନାହିଁ। କହିଥିଲେ ସ୍ୱାମୀନାଥନ ରିପୋର୍ଟ ଆମେ ବୃଦ୍ଧି ଆପଣଙ୍କର କାର୍ଯ୍ୟକାରୀ କରିବୁ, କଲେ କି? କଲେ ନାହିଁ। ଯଦି ଏ ପ୍ରକାରର ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ଏଟାକୁ ମିଥ୍ୟା ବୋଲି ପ୍ରଚାରିତ ହେଲା ଏବଂ ଲୋକମାନେ ଜାଣିପାରିଲେ ଏସବୁ ମିଥ୍ୟା ପ୍ରତିଶ୍ରୁତି, ତାପରେ ଏ ପ୍ରକାରର କୁମ୍ଭୀର କାନ୍ଦଣା କାନ୍ଦିବାର କୌଣସି ଯଥାର୍ଥତା ନାହିଁ।
ବିଗତ ଦିନର ହିଟ୍ ଆଲବମ୍ ଓ ସିନେ ଅଭିନେତ୍ରୀ ଆଜି ମାତାଜୀ। ଓଡ଼ିଆ ଆଲବମ୍ ଜଗତରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତର ଅଭିନୟ କରି ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଶ୍ୱେତା ମଲ୍ଲିକ ଆଜି ପରିଚିତ ହୋଇଛନ୍ତି ମାତା ମାହେଶ୍ୱରୀ ନାଁରେ। ଆଉ ତାଙ୍କୁ ଯୋଗିନୀ ବେଶରେ ଦେଖିବାକୁ ମିଳିଛି ଜୟପୁରର ଏକ ଯଜ୍ଞ କାର୍ଯ୍ୟକ୍ରମରେ। ସଦର ଥାନା ଅନ୍ତର୍ଗତ ସୌରାଗୁଡ଼ାସ୍ଥିତ ଶିରିଡ଼ି ସାଇ ମନ୍ଦିର ନିକଟରେ ଚାଲିଥିବା ବିଶ୍ୱ ଶାନ୍ତି ମହାଯଜ୍ଞରେ ନାଗ ଆସନରେ ବସି ପୂଜାରେ ଭାଗ ନେଇଛନ୍ତି ମାତା ମାହେଶ୍ୱରୀ। ଶ୍ୱେତା ମଲ୍ଲିକରୁ ମାତା ମାହେଶ୍ୱରୀ ପାଲଟିଥିବା ଏହି ଯୋଗିନୀକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଛି। ସେପଟେ ଅଭିନୟରୁ ଆଧ୍ୟାତ୍ମିକ ଜୀବନକୁ ଆସି ବେଶ୍ ଖୁସି ଅନୁଭବ କରୁଛନ୍ତି ବୋଲି କହିଛନ୍ତି ମାତା ମାହେଶ୍ୱରୀ। ମାତା ମାହେଶ୍ୱରୀଙ୍କ ସହ ଏହି ମହାଯଜ୍ଞରେ ସାମିଲ ହୋଇଛନ୍ତି ସମ୍ରାଟ କ୍ୟାସେଟ୍ କମ୍ପାନୀ ମାଲିକ ବିଶ୍ୱମ୍ବର ସାବତ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ାଇଛନ୍ତି। ସୂର୍ଯ୍ୟନାରାୟଣ, ମାତା ମାହେଶ୍ୱରୀ ଯଦି ଅଛନ୍ତି ତାହେଲେ ଟିକେ ପଚାରି ବୁଝନ୍ତୁ ଯେ ଶ୍ୱେତାରୁ ମାତା ମାହେଶ୍ୱରୀ ହେବା ପଛରେ କାରଣ କ'ଣ ଥିଲା, ପରିବର୍ତ୍ତନ କେବେଠୁ ସେ ନିଜେ ନିଜେ ପରିଲକ୍ଷିତ କଲେ ଯେ ତାଙ୍କୁ କାଳେ ଶୂନ୍ୟବାଣୀ ହେଲା, ସେ ଶୂନ୍ୟବାଣୀ କେବେ ହେଲା? ସୂର୍ଯ୍ୟନାରାୟଣ।
ହଁ ରାଜଶ୍ରୀ, ଦେଖନ୍ତୁ, ଯେଉଁ ଶ୍ୱେତା ମଲ୍ଲିକ ଯେଉଁ ରହିଥିଲେ, ଆଗଧାଡ଼ିର ଯେଉଁ ଅଭିନେତ୍ରୀ ରହିଥିଲେ, ସେ ଆଜି ଯୋଗିନୀ ବେଶରେ ଜୟପୁର ସୌରାଗୁଡ଼ା ସ୍ଥିତ ଶିରିଡ଼ି ସାଇ ମନ୍ଦିର ନିକଟରେ ଏକ ଯଜ୍ଞଶାଳାରେ ବସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ତାଙ୍କୁ ଯେଉଁ ଶୂନ୍ୟବାଣୀ ହେଇଥିଲା, ଶୂନ୍ୟବାଣୀ କେବେ ହେଇଥିଲା, କେମିତି ହେଇଥିଲା, ଶୂନ୍ୟବାଣୀର ନିର୍ଦ୍ଦେଶ ଅନୁଯାୟୀ ସତ୍ୟ ନ୍ୟାୟ ଧର୍ମର ପ୍ରତିଷ୍ଠା ପାଇଁ ନିମନ୍ତେ ସେ ଯେଉଁ ଆଦ୍ୟ ଅନନ୍ତ ମହାଯଜ୍ଞ ଚାଲିଛି ଏଇଠି, ସେ ଯଜ୍ଞରେ ସେ କ'ଣ ପ୍ରତିକ୍ରିୟା ରଖିବେ। ମୁଁ ସିଧାସଳଖ ତାଙ୍କ ପାଖକୁ ଯାଉଛି। ମୋ ପାଖରେ ଅଛନ୍ତି ମାହେଶ୍ୱରୀ, ସେ ବର୍ତ୍ତମାନ ବସିଛନ୍ତି। ଆପଣ ପ୍ରତିକ୍ରିୟା ରଖିବେ ଯେ ଯେଉଁ ବର୍ତ୍ତମାନ ଯେଉଁ ଯଜ୍ଞ ଚାଲିଛି, ଯଜ୍ଞ ମାଧ୍ୟମରେ କ'ଣ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି? ଆପଣ ଫିଲ୍ମ ଜଗତର ଏକ ଅଭିନେତ୍ରୀରୁ ବର୍ତ୍ତମାନ ଯେଉଁ ମାହେଶ୍ୱରୀ ହେଇଛନ୍ତି, ଯୋଗିନୀ ବେଶରେ ଅଛନ୍ତି, ତ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନା, ଏଇଟା ଯୋଗିନୀ ଭେଷ ନୁହଁ, ଏଇଟା ହେଲା ମା ଭେଷ, ମାତୃ ଭେଷ। ମାତୃ ମା ମାନେ ଯେମିତି ପିନ୍ଧନ୍ତି, ପାଟ ପିନ୍ଧନ୍ତି, ଇଏ ପିନ୍ଧନ୍ତି, ସେଇ ଭେଷ, ଯୋଗିନୀ ଭେଷ ନୁହଁ। ଯଜ୍ଞ ମାଧ୍ୟମରେ ଲୋକଙ୍କ ଭିତରେ ଦୈବୀ ଚେତନାର ଜାଗୃତି ହେବ, ଆଉ ସୁଖ ଶାନ୍ତି ସମୃଦ୍ଧି ଆସିବ, ମାନେ ବାୟୁମଣ୍ଡଳର ଶୁଦ୍ଧତା ଆସିବ, ଆଉ ଲୋକଙ୍କର ମାନେ ଲୋକଙ୍କ ଚେତନା ଜାଗୃତ ହେଲେ ସେମାନେ ସତ୍ୟ ନ୍ୟାୟ ଧର୍ମ ପଥରେ ଚାଲିପାରିବେ।
ରାଜଶ୍ରୀ, ଶୁଣୁଥିଲେ, ପ୍ରତିକ୍ରିୟା ରଖିଥିଲେ ସେ ଯେ ବର୍ତ୍ତମାନ ଯେଉଁ ଲୋକଙ୍କୁ ସତ୍ୟ ନ୍ୟାୟ ଧର୍ମ ପଥରେ ନେବା ପାଇଁ ତାଙ୍କୁ ଯେଉଁ ଶୂନ୍ୟ ନିର୍ଦ୍ଦେଶ ମିଳିଥିଲା ମାତାଙ୍କୁ, ସେଇଥିପାଇଁ ସେ ବର୍ତ୍ତମାନ ମାତା ବେଶରେ ବସିଛନ୍ତି ଏବଂ ଯଜ୍ଞ ବି ଚାଲିଛି।
ସୂର୍ଯ୍ୟନାରାୟଣ, କ'ଣ ଜଣେ ଅଭିନେତ୍ରୀ ହେଇ ଅର୍ଥ ଉପାର୍ଜନ କରି ଜନକଲ୍ୟାଣ କରିହେବ ନାହିଁ, ସେଥିପାଇଁ ମାତା ହେବା ନିହାତି ଜରୁରୀ? ପଚାରନ୍ତୁ ତ।
ଦେଖନ୍ତୁ, ସେ ବର୍ତ୍ତମାନ ସେ ଯଜ୍ଞ କାମରେ ବ୍ୟସ୍ତ ଥିଲେ, ବର୍ତ୍ତମାନ ସେ ଯାଉଛନ୍ତି, ତ ଆମେ ପରେ ପରେ ତାଙ୍କର ପ୍ରତିକ୍ରିୟା ନେଇଯିବା।
ତେବେ କେତେ ଲୋକଙ୍କ ପରିଲକ୍ଷିତ ଆପଣ କରୁଛନ୍ତି, କେତେ ଶ୍ରଦ୍ଧାଳୁ ଭକ୍ତ ମାତା ମାହେଶ୍ୱରୀଙ୍କୁ ଦେଖିବା ପାଇଁ ମାତା ମାହେଶ୍ୱରୀଙ୍କ ପ୍ରେରଣାରେ ପ୍ରେରିତ ହେଇ ଆସୁଛନ୍ତି?
କିନ୍ତୁ ସେ ତାଙ୍କର କହିବା ଅନୁଯାୟୀ ଯେଉଁ ତାଙ୍କୁ ଶୂନ୍ୟ ରାଜଶ୍ରୀ, ଦେଖନ୍ତୁ, ବିଗତ 10 ତାରିଖରୁ ଆରମ୍ଭ ହୋଇଥିଲା ଏ ଯଜ୍ଞ, ଆଜି ତାର ପୂର୍ଣ୍ଣାହୁତି ହେଉଛି। ତ ଜୟପୁର ନିକଟସ୍ଥ ଆଖପାଖ ଅଞ୍ଚଳରୁ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ବର୍ତ୍ତମାନ ମହିଳା ଭକ୍ତଙ୍କର ସଂଖ୍ୟା ଟିକେ ସଂଖ୍ୟାଧିକ ଅଛି। ସେମାନେ ମଧ୍ୟ କିଏ ପ୍ରସାଦ ସେବନରେ ବ୍ୟସ୍ତ ଅଛନ୍ତି, କିଏ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସମସ୍ତେ ମାତାଙ୍କ ଏବଂ ଇଏକୁ ତାଙ୍କ ସର୍ପ ସିଂହାସନରେ ବସେଇକି ପୂଜା କରୁଥିଲେ, ତାପରେ ବର୍ତ୍ତମାନ ପଦ୍ମ ସିଂହାସନରେ ବସେଇକି ବି ପୂଜା କରୁଥିଲେ, ତାଙ୍କ ପାଦ ଧୋଉଥିଲେ। ବର୍ତ୍ତମାନ ମହିଳା ଭକ୍ତଙ୍କୁ ଆପଣ ସିଧାସଳଖ ଦେଖିପାରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ମାତାଙ୍କର ଯେଉଁ ବିଶ୍ୱରୂପ ସିଏ ବି ସିଧାସଳଖ ଏବେ ଦେଖେଇବେ ଯେ ମାତା କିପରି ବିଶ୍ୱରୂପରେ ଏକ ବିରାଟ ପୋଷ୍ଟର ମାରିଛନ୍ତି। ଅଭିନେତ୍ରୀରୁ ଚଳଚ୍ଚିତ୍ର ଜଗତରୁ ଆସିକି ଆଜି ଯେଉଁ ମାତା ହୋଇଛନ୍ତି, ମାତା ମାହେଶ୍ୱରୀଙ୍କର ରୂପ ଆପଣ ଦେଖିପାରୁଛନ୍ତି ସିଧାସଳଖ ପୋଷ୍ଟର ମାଧ୍ୟମରେ। ସେ ତାଙ୍କ କହିବା କଥା, ତାଙ୍କୁ ଯେଉଁ ନିର୍ଦ୍ଦେଶ ଆସିଥିଲା, ଶୂନ୍ୟରୁ ନିର୍ଦ୍ଦେଶ ଆସିଥିଲା, ତାଙ୍କୁ ଦୈବୀ ବାଣୀ ଆସିଥିଲା, ସେଇଥିପାଇଁ ସେ ପରିବର୍ତ୍ତନ କଲେ। ଆଗ 26 ଯଜ୍ଞ ସେ ସରେଇ ଦେଇଛନ୍ତି, ବର୍ତ୍ତମାନ ଏଇଟା 27ତମ ଚାଲିଛି। ଆଗକୁ ମଧ୍ୟ ଭାରତର ବିଭିନ୍ନ ଜାଗାରେ, ନେପାଳ ଭଳି ଜାଗାରେ ମଧ୍ୟ ସେ କରିବେ। ତାଙ୍କ କହିବା କଥା ହେଲା, ମୋତେ ଯେଉଁ ନିର୍ଦ୍ଦେଶ ଆସିଥିଲା, ମୋତେ ଯେଉଁ ଶୂନ୍ୟ ବାଣୀ ଆସିଥିଲା, ସେଇଥିପାଇଁ ମୁଁ ପରିବର୍ତ୍ତନ କଲି। ସମାଜରେ ଶିକ୍ଷା, ସଂସ୍କୃତି ଏବଂ କିପରି ଶାନ୍ତି ଫେରାଇ ଆସିବ, ଲୋକଙ୍କ ଭିତରେ ଭାତୃ ପ୍ରୀତିଭାବ କେମିତି ବଢ଼ିବ, ଲୋକମାନେ କିପରି ଭାବେ ଠିକ୍ ଭାବରେ ରହିବେ, ଧର୍ମ ମାର୍ଗରେ ଯିବେ, ସତ୍ୟ ମାର୍ଗରେ ଯିବେ, ନ୍ୟାୟ ମାର୍ଗରେ ଯିବେ, ସେଇଥିପାଇଁ ସେ ପରିବର୍ତ୍ତନ କରିଥିଲେ ବୋଲି ଯାହା ସୂଚନା ଦେଉଥିଲେ ରାଜଶ୍ରୀ।
ବିଲକୁଲ ସୂର୍ଯ୍ୟନାରାୟଣ, କିନ୍ତୁ ତାଙ୍କର ଯାହା ଲକ୍ଷ୍ୟ ରହିଛି ଯେ ଜନକଲ୍ୟାଣ ହେଉଛି ତାଙ୍କର ଲକ୍ଷ୍ୟ ଏବଂ ସିଏ ସେଥିପାଇଁ କି ଏ ପ୍ରକାର ପରିବର୍ତ୍ତନରେ ସାମିଲ ହୋଇଛନ୍ତି ଏବଂ ସେ ନିଜେ ବି ଜାଣିପାରିନାହାନ୍ତି ତା ଭିତରର ପରିବର୍ତ୍ତନକୁ ନେଇ। କିନ୍ତୁ ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବୁ ଯେ ଲୋକମାନେ ତ ଆସୁଛନ୍ତି ମାତା ମାହେଶ୍ୱରୀଙ୍କ ଦେଖିବା ପାଇଁକି ଏବଂ ତାଙ୍କଠାରୁ କିଛି ଆଶିଷ ଲାଭ କରିବା ପାଇଁ, ପ୍ରକୃତରେ କେତେ ଆଶିଷର ଅଧିକାରୀ ମାତା ମହେଶ୍ୱରୀ? କ'ଣ କୌଣସି ପ୍ରକାର ମନ୍ତ୍ର ବି କରୁଛନ୍ତି କି?
ନିଶ୍ଚିତ ଭାବେ ରାଜଶ୍ରୀ, ମନ୍ତ୍ର ବି ଚାଲିଛି, ଯଜ୍ଞ ବି ଚାଲିଛି, ହୋମ ବି ଚାଲିଛି। ଲୋକ ଘିଅ ଧରିକି ଆସୁଛନ୍ତି, ଲମ୍ବା ଲାଇନ୍ରେ ଆସୁଛନ୍ତି, ଅଟୋ ଗାଡ଼ି ମାଧ୍ୟମରେ ଆସୁଛନ୍ତି ଏ ପଡ଼ିଆକୁ ଏବଂ ପଣ୍ଡିତମାନେ ବସିଛନ୍ତି, ସେମାନେ ବିଶ୍ୱ ଶାନ୍ତିର ଯଜ୍ଞ ଚଲେଇଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଯଜ୍ଞ ଚାଲିଛି, କଳିକି ଯଜ୍ଞ ଚାଲିଛି। ମନ୍ତ୍ର ମାଧ୍ୟମରେ ଏ ପୁରା ପଡ଼ିଆଟା ପୁରା ମାନେ ମୁଖରିତ ଅଛି ରାଜଶ୍ରୀ।
କିନ୍ତୁ ଯେଉଁଭଳି ଭାବେ ସୂର୍ଯ୍ୟନାରାୟଣ ଓଡ଼ିଶାରେ ଉଦାହରଣ ମଧ୍ୟ ରହିଛି, ବିଭୂତିରୁ ପୁଅ ହେବା କଥା କୁହନ୍ତୁ କିମ୍ବା ହାତ ଟେକିଦେଲେ ସେଉ ବାହାରିବା କିମ୍ବା ଫୁଲ ବାହାରିବା, ସେଭଳି ଭାବେ କୌଣସି ପ୍ରକାର ମନ୍ତ୍ରରେ ଅଭିଭୂତ କ'ଣ ମାତା ମାହେଶ୍ୱରୀ ବି ଅଛନ୍ତି?
ନା, ସେ ସିଧାସଳଖ ସେଇଟାକୁ ଖଣ୍ଡନ କରିଛନ୍ତି। ସେ ସେପରି କିଛି ମାନେ ଅଲୌକିକ ବ୍ୟବସ୍ଥା ଭିତରେ ନାହାନ୍ତି। ତାଙ୍କୁ କେବଳ ନିର୍ଦ୍ଦେଶ ଆସିଛି, ଉପରୁ ଶୂନ୍ୟ ବାଣୀ ଆସିଛି ଏବଂ ସେ ଯେଉଁ ଶୂନ୍ୟ ବାଣୀର ନିର୍ଦ୍ଦେଶ ଅନୁଯାୟୀ ସେ କେବଳ ଧର୍ମ, ଯଜ୍ଞ, ହୋମ ମାଧ୍ୟମରେ ହିଁ ଏ କାର୍ଯ୍ୟ ସମ୍ପାଦନ କରିବେ, କୌଣସି ଆଲୌକିକ ପ୍ରକ୍ରିୟା କରୁନାହାନ୍ତି।
ଓକେ, ତାର ଅର୍ଥ ଧାର୍ମିକ ଚେତନା ଲୋକମାନଙ୍କ ଭିତରେ ସୃଷ୍ଟି କରିବା ପାଇଁ ମାତା ମାହେଶ୍ୱରୀର ରୂପ ନେଲେ ଶ୍ୱେତା।
କେବଳ ସକାଳେ ଦେଖିବାକୁ ମିଳିଥିଲା ସେ ଗୋଟେ ପଦ୍ମାସନରେ ବସିଥିଲେ, ତାଙ୍କ ପାଦ ତଳେ ପିଢ଼ା ପଡ଼ିଥିଲା। ଆପଣ ଦେଖନ୍ତୁ ସିଧା।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ଗ୍ରାମୀଣ ଆବାସ ପାଇଁ ଲାଞ୍ଚ ନ ଦେବାରୁ ମିଳିପାରିଲାନି ସହାୟତା, ଶେଷରେ ନିରାଶ ହୋଇ ବ୍ୟକ୍ତି ଜଣକ ଆତ୍ମହତ୍ୟା କଲେ। ଏଭଳି କିଛି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳରୁ। ଗତକାଲି ନିରାକାରପୁର ପଞ୍ଚାୟତ ନନପଡ଼ାସ୍ଥିତ ଗହରିଆ ଗାଡ଼ିଆ ନାଳ ନିକଟରୁ ମିଳିଥିଲା ଲକ୍ଷ୍ମୀଧର ବେହେରାଙ୍କ ମୃତଦେହ। ତେବେ ସେ ଆତ୍ମହତ୍ୟା କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ହେଲେ ମୃତ୍ୟୁ ପୂର୍ବରୁ ସେ ଦେଇଥିବା ଭିଡିଓ ଏବେ ଭାଇରାଲ ହୋଇଛି, ଯେଉଁଥିରେ ସରକାରୀ ଅଧିକାରୀଙ୍କୁ ଅତି କାକୁତି ମିନତି ହେଉଛନ୍ତି ଲକ୍ଷ୍ମୀଧର। ଘର ଖଣ୍ଡିଏ ପାଇଁ ନିବେଦନ କରୁଛନ୍ତି ସେ, ପ୍ରତିଦିନ ମୂଲ ଲାଗି ରୋଜଗାର କରୁଛନ୍ତି, ଯାହା ପରିବାର ପାଇଁ ନିଅଣ୍ଟ। ତେବେ ସରକାରୀ ସହାୟତା ପାଇଁ ଅଧିକାରୀ ତାଙ୍କୁ ଲାଞ୍ଚ ମାଗିଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀଧର। 15-20 ହଜାର ଟଙ୍କା ଏଥିପାଇଁ ଦାବି କରିଛନ୍ତି ସରକାରୀ ଅଧିକାରୀ। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ନେତା, ସ୍ଥାନୀୟ ନିରାକାରପୁର ସରପଞ୍ଚ ସମସ୍ତଙ୍କୁ ନିବେଦନ କରିଥିଲେ ଲକ୍ଷ୍ମୀଧର। ହେଲେ କେହି ବି ତାଙ୍କ ପାଇଁ କିଛି କରିନଥିବା ସେ କହିଛନ୍ତି। ଜିଲ୍ଲାପାଳ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, ନିରାକାରପୁର ସାହିର ଲକ୍ଷ୍ମୀଧର ବେହେରା, ମୂଷା ବେହେରା ପୁଅ ମୁଁ କହୁଛି। ଆମ ଘର ଦ୍ୱାର ଆସିକି ଆପଣ ଇନକ୍ୱାରି କରିକି ଦେଖନ୍ତୁ। ବ୍ଲକ ବାଲା ବି ଆସିକି ଦେଖିକି ଯାଇଛନ୍ତି। ବର୍ତ୍ତମାନ କହିଲେ ଆଜବେଷ୍ଟଘର ତୁମର 2 ବଖରା ଅଛି, ତୁମକୁ ମିଳିବନି, ଟଙ୍କା 15-20 ହଜାର ଦେଲେ ତୁମର ହେଇଯିବ। ଆଜ୍ଞା, ଟଙ୍କା 15-20 ହଜାର ମୁଁ କେଉଁଠୁ ଆଣିବି? ଟଙ୍କା 15-20 ହଜାର ହେଲେ ମୁଁ ତ ଗୋଟେ ଚାଳ କୁଡ଼ିଆ କରିକି ମୁଁ ରହିବି। ଇଏ ନବୀନ ସରକାର, ବିଜେଡ଼ି, ଆମର ଏ ଯେଉଁ ନିରାକାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମସ୍ତଙ୍କୁ ଆଜ୍ଞା ଗୁହାରି କରିଛି ମୁଁ, କେହି ଶୁଣୁନାହାନ୍ତି ଆଜ୍ଞା ଆମ କଥା। କେତେବେଳେ ବୁଝିବେ? ମଲା ପରେ। ବର୍ତ୍ତମାନ କେଉଁ ସଂସ୍ଥା କିଛି ପାଇଲୁନି, ମୂଲ ମଜୁରୀ ଲାଗି ବାଲି ସିମେଣ୍ଟ ପେଟିକି ଆଜ୍ଞା ଚଳୁଛୁ। କେଉଁ ବିଡ଼ିଓ, କେଉଁ ସରକାର, କେଉଁ ବିଜେଡ଼ି, କେଉଁ ନବୀନ ସରକାର, କିଏ କ'ଣ ଆମ ପାଇଁ କରୁଛି, କାହା ପାଇଁ କ'ଣ କରୁଥିବେ? ଆପଣ ଇନକ୍ୱାରି କରିକି ଆସି ଆଜ୍ଞା ନିରାକାରପୁର ସାହିରେ ବୁଝନ୍ତୁ।
ବଳରାମ ଲେଙ୍କା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ବଳରାମ, ନିଜେ ନିଜକୁ ମାରିବା ୟାକୁ ଆତ୍ମହତ୍ୟା କୁହାଯାଏ ସତ, କିନ୍ତୁ ସବୁ ଆତ୍ମହତ୍ୟା ପଛରେ ଅନେକ କାରଣ ଏବଂ ଅନେକ ବ୍ୟକ୍ତି ମଧ୍ୟ ଦାୟୀ ଥାନ୍ତି। ବଳରାମ, ଏଠି ତାହେଲେ କାହାକୁ ଦାୟୀ କରାଯିବ?
ଯାହା ବର୍ତ୍ତମାନ ଆମେ ଶୁଣିଲେ ରାଜଶ୍ରୀ, ଯେ ଗୋଟେ ହୃଦୟ ବିଦାରକ କଥା ଯେ ତାର ସେ ନିଜେ ସବୁ ଭିଡିଓ ରେକର୍ଡିଂ ତାର କରେଇଛନ୍ତି ଏବଂ ସେ ସମସ୍ତଙ୍କୁ କାକୁତି ମିନତି ହେଇଛି ଏବଂ ସମସ୍ତଙ୍କ ପାଖରେ ଜଣେଇଛି। ତାପରେ ଯେହେତୁ ସବୁଥିରେ ବିଫଳ ହେଲା ପରେ ଲକ୍ଷ୍ମୀଧର ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି। ଏବଂ କାଲିର ତାଙ୍କର ଆତ୍ମହତ୍ୟା ଘଟଣା ପରେ ତାଙ୍କ ପାଖରୁ ମଧ୍ୟ କୀଟନାଶକ ମିଳିଛି ଏବଂ ତାଙ୍କର ଶବ ବ୍ୟବଚ୍ଛେଦ ହେଇକରି ବର୍ତ୍ତମାନ ଯାଇଛି। ଏ ଘଟଣା ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଯୋଗାଯୋଗ କରିଥିଲୁ। ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ପଚାରି ବୁଝିଥିଲେ, ପିଡିଙ୍କୁ ପଚାରିଥିଲେ ଏବଂ ବ୍ଲକକୁ ମଧ୍ୟ ପଚାରିଥିଲେ ଯେ ତାଙ୍କ ନାଁରେ ଗୋଟେ ଘର ଆଲର୍ଟ ହେଇଥିବା କଥା ଆମକୁ ସୂଚନା ଦଉଛନ୍ତି। କିନ୍ତୁ ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ଭାବେ ଜିଲ୍ଲାପାଳଙ୍କୁ ଜଣାଇଲୁ ଯେ ଘର ଯୋଉ ଆଲର୍ଟ କରାଯାଇଛି ସେଥିପାଇଁ କୁଆଡେ ତାଙ୍କୁ 20,000 ଟଙ୍କା ଲାଞ୍ଚ ମଗାଯାଉଥିଲା। ତେଣୁ ଏ ଘଟଣା ସତ କି? ଯଦି 20,000 ଟଙ୍କା ନ ଦିଆଯିବ ତାଙ୍କୁ ଘର ମିଳିବ ନାହିଁ।
ତେଣୁ ଏ ସମ୍ପର୍କରେ ଜିଲ୍ଲାପାଳ ବର୍ତ୍ତମାନ ଆମକୁ ସୂଚନା ଦଉଛନ୍ତି ଯେ ସମୁଦାୟ ଘଟଣା କେମିତି, କେଉଁ ପରିସ୍ଥିତିରେ ସେ ଏ ଭିଡିଓ ତାଙ୍କର କିଏ ଭାଇରାଲ କରିଛି ଏବଂ ସେ କାହିଁକି ଆତ୍ମହତ୍ୟା କଲେ, ତାଙ୍କର ଘର ଆଲର୍ଟ ପ୍ରକୃତରେ ହେଇଛି କି ନାହିଁ ଏବଂ ତାଙ୍କୁ କିଏ ଟଙ୍କା ମାଗିଛି, ବ୍ଲକ କର୍ତ୍ତୃପକ୍ଷ ମାଗିଛନ୍ତି କିମ୍ବା ବାହାରେ କିଏ ଆଉ କେହି ଦଲାଲ ଏଥିରେ କି ସମ୍ପୃକ୍ତ ଅଛି, ଏ ସମୁଦାୟ ଘଟଣାର ଆମେ ତଦନ୍ତ କରିବୁ। ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ଏଇ ଘଟଣାରେ କିଏ ପ୍ରକୃତରେ ଦୋଷୀ ଏବଂ କେଉଁ ପରିସ୍ଥିତିରେ ଲକ୍ଷ୍ମୀଧର ଆତ୍ମହତ୍ୟା କରିଛନ୍ତି।
କିନ୍ତୁ ପର୍ଟିକୁଲାର ଏଇ ଭିଡିଓକୁ ନେଇ ବଳରାମ, ଯେଉଁଥିରେ ସେ କହୁଛନ୍ତି ଯେ କୋଉ ବିଜେଡି ମୋ ପାଇଁ କ'ଣ କରିଛି, ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋ ପାଇଁ କ'ଣ କରିଛନ୍ତି, ସ୍ଥାନୀୟ ସରପଞ୍ଚ ବି ମୋ ପାଇଁ କିଛି କରିନାହାନ୍ତି, କେହି କିଛି କରୁନାହାନ୍ତି, କିଏ ସୁଫଳ ପାଉଥିବ କିନ୍ତୁ ମୁଁ ପାଇଲି ନାହିଁ।
ତେଣୁ କିନ୍ତୁ
ବଳରାମ, ପର୍ଟିକୁଲାର ଏଇ ଯେଉଁ ଭିଡିଓଟି ଭାଇରାଲ ହେଉଛି ସେଥିରେ ଯାହା ଲକ୍ଷ୍ମୀଧରଙ୍କର ବକ୍ତବ୍ୟ ରହିଛି ତା ଉପରେ ପ୍ରଶାସନିକ ତନାଘନା କ'ଣ?
ରାଜଶ୍ରୀ, ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଜିଲ୍ଲାପାଳ ମଧ୍ୟ ଏହି ଘଟଣାକୁ ଗୋଟିଏ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ଏବଂ ସେ କହୁଛନ୍ତି ପ୍ରକୃତରେ ତିନି ତିନୋଟି ଭାଇରାଲ ଭିଡିଓ ପଛରେ କିଏ ଅଛି, କାହିଁକି, କେଉଁ ପରିସ୍ଥିତିରେ ଭାଇରାଲ ହେଇଛି। କିନ୍ତୁ ମୁଁ ରାଜଶ୍ରୀ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୁଳା ପୁଳା ଯୋଜନା, ପୁଳା ପୁଳା ସରକାରୀ ଯୋଜନା ବର୍ତ୍ତମାନ ହଉଛି, କିନ୍ତୁ ଏତେ ଯୋଜନାରେ ଯଦି ଜଣେ ଲୋକକୁ ଶେଷରେ ଆତ୍ମହତ୍ୟା କରିବାକୁ ପଡୁଛି ଏବଂ ଜୀବନ ହାନି ତାର ଯାଉଛି, ଜୀବନ ଯାଉଛି, ତେଣୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ରହୁଛି, ଗ୍ୟାପ ରହୁଛି। ସରକାରୀ ଯୋଜନା ଏବଂ ଲୋକ, ସାଧାରଣ ଲୋକ, ୟା ଭିତରେ ଗୋଟେ ଗ୍ୟାପ ରହୁଛି। ପ୍ରଚାର ସର୍ବସ୍ୱ ବୋଧ ହୁଏ କିଛି ହେଇଛି ଯୋଉଥିପାଇଁ ଲୋକ ପାଖରେ ଯୋଜନା ପହଞ୍ଚି ପାରୁନି। ଆଉ ଯଦି ପହଞ୍ଚୁଛି ତା ଦେହରେ ମଧ୍ୟ ବି ପଇସା ପତ୍ରର କାରବାର ଅଭିଯୋଗ ଯୋଉଟା ଆସୁଛି, ତାକୁ ମଧ୍ୟ ବର୍ତ୍ତମାନ ଗୋଟେ ବିରାଟ ସଙ୍ଗୀନ ଘଟଣା। କାରଣ ସବୁ ଯୋଜନାର ସୁଫଳ ପାଇବାକୁ ହେଲେ ମଧ୍ୟ ତମକୁ ଡିପାର୍ଟମେଣ୍ଟରେ ଟଙ୍କା ଦେବାକୁ ପଡିବ। ଏଭଳି ଏକ ପ୍ରସଙ୍ଗ ଛାଡି ଯାଇଛନ୍ତି ଲକ୍ଷ୍ମୀଧର। ତେଣୁ ଇଏ ଟୋଟାଲ ଜିନିଷଟାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ତୁରନ୍ତ ୟାକୁ ତଦନ୍ତ କରିବା ଦରକାର। ପ୍ରକୃତରେ
ଅର୍ଥାତ୍ ବଳରାମ, ଯେଉଁ ପିସି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା ସେଇ ପିସି ହିଁ ଏଠି ମୂଳ କାରଣ ଆତ୍ମହତ୍ୟାର।
ନିଶ୍ଚିତ ଭାବରେ ରାଜଶ୍ରୀ, ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ 20,000 ମୁଁ କୋଉଠୁ ଦେବି, ମୋର ପିଲାକୁ ପାଠ ପଢେଇ ପାରୁନି, ଘରେ ଚଳିବାକୁ ମୋ ପାଖରେ ନାହିଁ, 20,000 ଟଙ୍କା ବ୍ଲକ କର୍ତ୍ତୃପକ୍ଷଙ୍କୁ ଦେଲେ ମୁଁ ଘର ପାଇବି ବୋଲି ମତେ ବ୍ଲକ କର୍ତ୍ତୃପକ୍ଷ କହୁଛନ୍ତି।
ନିଶ୍ଚୟ ବଳରାମ, ଭାଇରାଲ ଭିଡିଓ ତ କିଛି ଏଭଳି କହୁଛି ଯେ ପିସିରେ ପେଶି ହୋଇଗଲେ ଲକ୍ଷ୍ମୀଧର ବେହେରା ଏବଂ ଯେଉଁଥିପାଇଁ ଆତ୍ମହତ୍ୟାର ଅଭିଯୋଗ ଉଠୁଛି। ଲକ୍ଷ୍ମୀଧର ବେହେରାଙ୍କର ମୃତଦେହ ମିଳିବା ପରେ ତାର ଠିକ୍ 4 ଦିନ ପୂର୍ବରୁ, ଅର୍ଥାତ୍ ଜୀବିତ ଅବସ୍ଥାରେ ସେ ଯେଉଁ ଭିଡିଓ କରିଥିଲେ ସେ ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି ଏବଂ ସେଥିରେ ତମାମ ନେତା ଏବଂ ଖାସ କରି ବିଜେଡିର ନେତା, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ସମସ୍ତଙ୍କୁ ସେ ଦାୟୀ କରିଛନ୍ତି ଏବଂ ସରକାରୀ ବାବୁକୁ ମଧ୍ୟ ଏଥିପାଇଁ ଦାୟୀ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ। ନବ ଦାସ ବିଜେଡିରେ ମିଶିବା ସ୍ପଷ୍ଟ ହେବା ପରେ ବିଜେଡିରେ ଏବେ କିଶୋର କେ। ନବ ଦାସ ବିଜେଡିରେ ମିଶିବା ପାଇଁ ସମସ୍ତ ପ୍ରସ୍ତୁତି ସରିବାକୁ ଥିବାବେଳେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା କିଶୋର ମହାନ୍ତିଙ୍କୁ ନେଇ ବିଜେଡିର ବଢ଼ିଛି ଚିନ୍ତା। କିଶୋରଙ୍କୁ ମନାଇବା ପାଇଁ ବିଜେଡିର ଏକ ଟିମ୍ ଲାଗିଥିବା ଜଣାପଡ଼ିଛି। ଆଜି ଝାରସୁଗୁଡ଼ାର ଏକ ହୋଟେଲରେ ଏନେଇ ବୈଠକ ହୋଇଥିବା ସୂଚନା ମିଳିଛି। ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଏବଂ ବରିଷ୍ଠ ନେତା ଅନୁପ ସାଏ ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି। ଗତକାଲି ନବ ଦାସ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଆସନ୍ତା 24ରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିବାର ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ନବ ଦାସଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି କିଶୋର ମହାନ୍ତି। ବିଜେଡିକୁ ନବ ଦାସ ଯିବା ପରେ କିଶୋରଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ ତାକୁ ନେଇ ନାନା ଚର୍ଚ୍ଚା ହେଉଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଜାଣିବାକୁ ଚାହିଁବୁ, ଇଏ କିଶୋର କେ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ସଭାରେ ଯେତେବେଳେ ନବ ଦାସ ଗୋଟେ ପ୍ରକାର କହିଥିଲେ ଯେ ଯୋଉ ବି ଦଳରେ ଥାଏ ନା କାହିଁ, କଂଗ୍ରେସ କି ବିଜେଡି, ଝାରସୁଗୁଡ଼ାବାସୀଙ୍କ ପାଇଁ କାମ କରିବି, ସେତେବେଳେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା ସେ ବିଜେଡିକୁ ଯାଉଛନ୍ତି ବୋଲି। ସେତେବେଳେ ହିଁ କିଶୋର ମହାନ୍ତିଙ୍କ ଅସନ୍ତୋଷ ଆମେ ଦେଖିବାକୁ ପାଇଥିଲୁ। ଏବେ ବୋଧେ ସେ ଅସନ୍ତୋଷଟା ନାଖୁସରେ ପରିଣତ ହୋଇଛି ଏବଂ ଖୋଲାଖୋଲି ସେ ନିଜର ଅସନ୍ତୋଷକୁ ଜାହିର କଲେଣି, ସେଥିପାଇଁ ବିଜେଡି ନେତାଙ୍କର ଭିଡ଼ ଏବେ।
ହଁ, ନିଶ୍ଚିତ ଭାବରେ ରାଜଶ୍ରୀ, ଆପଣ ଠିକ କଥା କହିଛନ୍ତି। ଯେହେତୁ ଦୀର୍ଘ ଦିନ ଧରିକରି ଗୋଟେ ଚର୍ଚ୍ଚା ରହିଥିଲା, ନବ ଦାସ ଝାରସୁଗୁଡ଼ା ଟାଣୁଆ ନେତା ବିଧାୟକ ବିଜେଡିରେ ମିଶିବା ନେଇକି ଚର୍ଚ୍ଚା ଲାଗିଥିଲା, କିନ୍ତୁ ଚର୍ଚ୍ଚାରେ ସେ ପୂର୍ଣ୍ଣଚ୍ଛେଦ ଦେଇଥିଲେ। ଏବଂ ଆଜି ଯେହେତୁ ବିଜେଡି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କିଶୋର ମହାନ୍ତି ବିଜେଡିରେ ରହିଛନ୍ତି, ସେ ଅନେକ ନିର୍ବାଚନରେ ମଧ୍ୟ ତାଙ୍କ ସହିତ ସିଧାସଳଖ ପ୍ରତିଦ୍ୱନ୍ଦିତା କରିଛନ୍ତି ଏବଂ ପରାଜିତ ହେଇଛନ୍ତି। କିନ୍ତୁ ଆଜିର ଯୋଉ ରୁଦ୍ଧଦ୍ୱାର ବୈଠକ ହଉଛି, ନବ ଦାସ ଯେହେତୁ ଆସନ୍ତା 24 ତାରିଖ ଦିନ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ମିଶିବେ ବିଜେଡିରେ, ସେ ନେଇ ଯୋଉ ତାଙ୍କ ବିଜେଡିରେ ଯୋଉ ଅସନ୍ତୋଷ ଲାଗି ରହିଥିଲା କିମ୍ବା ତାଙ୍କ କର୍ମୀମାନଙ୍କ ମଧ୍ୟରେ ଯୋଉ ଅସନ୍ତୋଷ ଲାଗି ରହିଥିଲା, ତାହାକୁ ମନେଇବା ପାଇଁ, ତାଙ୍କୁ ମନେଇବା ପାଇଁ ଆଜି ରାଜ୍ୟ ଏବଂ ଜିଲ୍ଲାର କାର୍ଯ୍ୟକାରିଣୀ ରୁଦ୍ଧଦ୍ୱାର ବୈଠକ ଚାଲିଛି। ଏଥିରେ 52 ଜଣ ସଦସ୍ୟ ରହିଛନ୍ତି। ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ସଞ୍ଜୟ ଦାସ ବର୍ମା ରହିଛନ୍ତି, ଆମର କିଶୋର ମହାନ୍ତି ରହିଛନ୍ତି, ପୂର୍ବତନ ବିଧାୟକ ଅନୁପ ସାହୁ ମଧ୍ୟ ରହିଛନ୍ତି। ଏବଂ ତାଙ୍କର ଗୋଟେ ଯୋଉ ତାଙ୍କର ଅସନ୍ତୋଷ କର୍ମୀମାନେ ମଧ୍ୟ ଭିତରେ ରୁଦ୍ଧଦ୍ୱାର ବୈଠକରେ ତାଙ୍କର ମତ ବ୍ୟକ୍ତ କରୁଥିବା ଆମେ ସୂଚନା ପାଇଛୁ। ଏବଂ ଏଥିରେ ଯୋଉ ରୁଦ୍ଧଦ୍ୱାର ବୈଠକ ହଉଛି, କେମିତି 24 ତାରିଖ, ଆଗାମୀ 24 ତାରିଖ ଦିନ ଯୋଉ ଝାରସୁଗୁଡ଼ାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେଥିପାଇଁ ଏହା ପ୍ରୟାସ ଚାଲିଥିବା କୁହାଯାଇଛି। ଆଉ ବିଶେଷ କରି ଆମେ କହିପାରିବା, ଯେହେତୁ ଆଗାମୀ 2019ରେ ଯେହେତୁ ସାଧାରଣ ନିର୍ବାଚନ ଅଛି ଏବଂ ନବ ଦାସ କହିଲେଣି ସେ ବିଜେଡିରେ ହିଁ ପ୍ରତିଦ୍ୱନ୍ଦ୍ୱିତା କରିବେ ଝାରସୁଗୁଡ଼ାରେ, ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି।
ଏବଂ ନବ ଦାସ ମଧ୍ୟ ଜିତୁଥିବା ନେତା। ଝାରସୁଗୁଡ଼ାରେ ଯେଉଁଠି ବିଜେଡିର ଗଡ଼ ଦୁର୍ବଳ, ସାରା ରାଜ୍ୟରେ ଯିଏ ଜିତି ଆସିଛି ସେ ଝାରସୁଗୁଡ଼ାରେ ଜିତିପାରିବ ନାହିଁ ହୁଏତ, ସେଇଥିପାଇଁ ନବ ଦାସଙ୍କୁ ହାତ ଧରିବା ପାଇଁ ମଧ୍ୟ ବାଧ୍ୟ ହୋଇଛି ବିଜେଡି। ଏବଂ ୟା ପରେ ନବ ଦାସଙ୍କୁ ବିଜେଡି ପ୍ରାର୍ଥୀ କରିବା ଏକ ପ୍ରକାର ସ୍ପଷ୍ଟ ଏବଂ କିଶୋର ମହାନ୍ତି ମଧ୍ୟ ଅସନ୍ତୁଷ୍ଟ ହେବା ଗୋଟେ ପ୍ରକାର ସ୍ପଷ୍ଟ ଆଜି କମ୍ ସେ କମ୍ ହେଇଯାଇଛି ହୋଟେଲରେ ଇଏ ରୁଦ୍ଧଦ୍ୱାର ବୈଠକକୁ ନେଇ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସମସ୍ତ ସୂଚନା ପାଇଁ। ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବ କଂଗ୍ରେସ, ଆଜି ଏହି ସୂଚନା ଦେଇଛନ୍ତି ପିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। ଆଜି ଅପରାହ୍ନ 4ଟା ସୁଦ୍ଧା ହୋଇପାରେ କାର୍ଯ୍ୟାନୁଷ୍ଠାନ ବୋଲି ସେ ସୂଚନା ଦେଇଛନ୍ତି। ବିଶେଷ କରି ଦୁଇ ବିଧାୟକ ଯୋଗେଶ ସିଂ ଏବଂ ପ୍ରକାଶ ବେହେରାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇ ଇଙ୍ଗିତ ଦେଇଛନ୍ତି ହେମାନନ୍ଦ। ଇସ୍ତଫା ଦେବା ପୂର୍ବରୁ ନବ ଦାସଙ୍କୁ ବହିଷ୍କାର କରାଯାଇଛି ବୋଲି ହେମାନନ୍ଦ କହିଛନ୍ତି। ବିଧାୟକ ନବ ଦାସ କଂଗ୍ରେସରୁ ଇସ୍ତଫା ଦେବା ପରେ ବିଧାୟକ ପଦରୁ ମଧ୍ୟ ଖୁବ୍ ଶୀଘ୍ର ଇସ୍ତଫା ଦେବେ ବୋଲି କହିଛନ୍ତି। ଏଭଳି ହେଲେ ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା 15ରୁ 14କୁ ଖସିବ। ଏହାଦ୍ୱାରା ନରସିଂହ ମିଶ୍ର ବିରୋଧୀ ଦଳ ନେତା ମାନ୍ୟତା ହରାଇବାର ଆଶଙ୍କା ଅଛି। ଏ ପ୍ରସଙ୍ଗରେ ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ବିରୋଧୀ ଦଳ ନେତା ମାନ୍ୟତା ଚାଲିଗଲେ ମଧ୍ୟ ମୋର ପାର୍ଟି ବନ୍ଦ ହେବନି। ସରକାର ଦେଇଥିବା ଖଣ୍ଡେ ଗାଡ଼ି ଏବଂ ଦୁଇ ପିଅନ ନେଇଯିବେ ନବ ଦାସ। କଂଗ୍ରେସ ଛାଡ଼ିବା ପ୍ରସଙ୍ଗରେ ନରସିଂହ କହିଛନ୍ତି, ଦଳ ପ୍ରତି ଲୋକଙ୍କ ସମର୍ଥନ ଥିଲେ ବ୍ୟକ୍ତି ଛାଡ଼ି ଚାଲିଗଲେ ମଧ୍ୟ ପ୍ରଭାବ ପଡ଼େ ନାହିଁ। ବ୍ୟକ୍ତିକୁ ନେଇ ଦଳ ସୁଦୃଢ଼ ହେଉଥିଲେ ଯଦି ସେ ଚାଲିଯାଆନ୍ତି ତେବେ ପ୍ରଭାବ ପଡ଼େ।
ହଁ, 10%ରୁ କମ୍ ହେଲେ ନିୟମ ଅନୁସାରେ ବିରୋଧୀ ଦଳ ନେତା ମୁଁ ଆଉ ରହିବି ନାହିଁ। ତ ବିରୋଧୀ ଦଳ ନେତା ରହିଲା କେତେ, ମୁଁ ନ ରହିଲା କେତେ? ସରକାର ଯେଉଁ ଗାଡ଼ି ଖଣ୍ଡେ ଦେଇଛନ୍ତି, 2 ଜଣ ଅଫିସରଙ୍କୁ ଦେଇଛନ୍ତି, ସେ ନେଇଯିବେ, ଏତିକି ତ ନା ଆଉ ଅଧିକା କ'ଣ ହେବ?
ଭୁବନେଶ୍ୱର ଆରମ୍ଭ ହେଉଛି 3 ଦିନିଆ ଆଇପିଏସ୍ ସମ୍ମିଳନୀ। ବିଭିନ୍ନ ଜିଲ୍ଲାର ଏସ୍ପି, ଡିସିପି, ଆଇଜିପି ଏବଂ ଡିଆଇଜି ମାନେ ଏଥିରେ ଯୋଗ ଦେଇଛନ୍ତି। ଆଜି ପ୍ରଥମ ଦିନରେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ଉଦ୍ବୋଧନ ରଖିଛନ୍ତି। ନକ୍ସଲ ଦମନ ପାଇଁ ରାଜ୍ୟ ପୋଲିସ ପକ୍ଷରୁ ରଣନୀତି ପ୍ରସ୍ତୁତ ହୋଇଛି। ଗତବର୍ଷ ରାଜ୍ୟ ପୋଲିସ ପକ୍ଷରୁ 25ଟି ମାଓ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ 19ଟିରେ ପୋଲିସକୁ ସଫଳତା ମିଳିଥିବା ପୋଲିସ ଡିଜି କହିଛନ୍ତି। ଆଗାମୀ ଦିନରେ ପୋଲିସ ମାଓ ଦମନ ଦିଗରେ ଅଧିକ ସକ୍ରିୟ ହେବ ବୋଲି ରାଜ୍ୟ ପୋଲିସ କହିଛି। ଏହା ସହ ଆସନ୍ତା କିଛି ମାସ ମଧ୍ୟରେ ସାଧାରଣ ନିର୍ବାଚନ ହେବ, ତେଣୁ ଏହାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ ପୋଲିସକୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ନିର୍ବାଚନ ଅଧିକାରୀଙ୍କ ସହିତ ଜିଲ୍ଲା ଏସ୍ପି ଏନେଇ ଆଲୋଚନା କରିବେ। ସେହିପରି ମହିଳା ଓ ଶିଶୁଙ୍କ ସୁରକ୍ଷା ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଡିଜି କହିଛନ୍ତି। ଏହାଛଡ଼ା ବିଗତ ଦିନମାନଙ୍କରେ ନୂଆ ଆଇପିଏସ୍ ଅଧିକାରୀ ଭଲ କାମ କରିଥିବାରୁ ତାଙ୍କୁ ଉତ୍ସାହିତ କରିଛନ୍ତି। ଉଲ୍ଲେଖନୀୟ କାମ ପାଇଁ ଯୁବ ଆଇପିଏସ୍କୁ ଗୁରୁ ଦାୟିତ୍ୱ ଦିଆଯିବ ବୋଲି ଡିଜି କହିଛନ୍ତି। ଆଜିର ଏହି ବୈଠକରେ ଆର୍ମଡ ପୋଲିସ ବାଟାଲିୟନର କମାଣ୍ଡାଣ୍ଟଙ୍କ ସହ ହୋମଗାର୍ଡ, ଅଗ୍ନିଶମ, ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ଯୋଗ ଦେଇଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଅପରାଧର ସିନେରିଓ କ'ଣ ଅଛି, ସେଥିରେ ବିସ୍ତୃତ ଡିସ୍କସନ୍ ହୁଏ। ପରଫର୍ମାନ୍ସ ପ୍ଲସ୍ ଆମର ଚ୍ୟାଲେଞ୍ଜେସ୍, ଆମର ଷ୍ଟ୍ରାଟେଜିରେ କ'ଣ ପରିବର୍ତ୍ତନ ଆଣିବା, ଆଉ ଗୋଟେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ ଆମ ପାଇଁ ମହତ୍ୱପୂର୍ଣ୍ଣ ଅଛି, ସେଥିରେ ବାହାରୁ ଏକ୍ସପର୍ଟଙ୍କୁ ଆମେ ଶୁଣିବୁ। ତ ମାସ୍ ଏଜିଟେସନକୁ ଡିଲ୍ କରିବା ପାଇଁ, ତାଙ୍କୁ ଟେକଲ୍ କରିବା ପାଇଁ, ରୋକିବା ପାଇଁ ଓ ଇଫେକ୍ଟିଭଲି ହ୍ୟାଣ୍ଡେଲ୍ କରିବା ପାଇଁ ଆଇନ ଅନୁଯାୟୀ ପୁଲିସ କ'ଣ କରିପାରିବ, ସେ ବିଷୟରେ ମଧ୍ୟ ଆମର ଆଲୋଚନାର ଗୋଟେ ସବଜେକ୍ଟ କନଫରେନ୍ସରେ ମଧ୍ୟ ଅଛି। ଜେନେରାଲ ଇଲେକ୍ସନ ପାଇଁ ଓଡ଼ିଶା ପୁଲିସର ତୟାରୀ ଅଲରେଡ଼ି ଆରମ୍ଭ ହେଇଛି। ସମସ୍ତଙ୍କୁ ବର୍ତ୍ତମାନ ସେନ୍ସିଟାଇଜ୍ କରାଯାଉଛି। ଇଲେକ୍ସନ ପୂର୍ବରୁ ବହୁତ ପ୍ରିଭେଣ୍ଟିଭ ମେଜର୍ସ ନିଆଯାଏ, ସେଟା ବି ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାମ୍ନାରେ ଥିବା ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ହେବା ପ୍ରତିବାଦରେ ରାସ୍ତା ଅବରୋଧ। ପରଜଙ୍ଗ ବଜାରରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଆଞ୍ଚଳିକ ଦଳିତ ମହାସଂଘ। ଏଥିଯୋଗୁଁ ଅନୁଗୁଳ, ତାଳଚେର, କାମାକ୍ଷାନଗର, ଯାଜପୁର ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ସ୍ଥିତିକୁ ଦେଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମହାରାଜ କଂସଙ୍କ ରାଜ ଦରବାରରେ ଗତ ସନ୍ଧ୍ୟାର ଅତିଥି ଥିଲା ଓଟିଭି ଟିମ୍। ପଶ୍ଚିମ Odisha bureau chief Manoranjan Joshi, news anchor Pallavi Hota ମହାରାଜ କଂସଙ୍କ ଅତିଥି ଭାବେ ଯୋଗ ଦେଇଥିଲେ। ଓଟିଭିରେ ଧନୁଯାତ୍ରା ସମ୍ପର୍କିତ ଖବର ଅଧିକରୁ ଅଧିକ ପ୍ରସାରଣ କରିବା ପାଇଁ ମହାରାଜ ନିର୍ଦ୍ଦେଶ ଦେଇଛନ୍ତି। ଫି ଦିନ ବୁଲେଟିନ୍ ସହିତ ସବୁ ବୁଲେଟିନ୍ରେ ଧନୁଯାତ୍ରା ଖବର ପ୍ରସାରଣ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ନହେଲେ ଦଣ୍ଡିତ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ମହାରାଜଙ୍କ ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ କରି ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି ଓଟିଭି ଟିମ୍ ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଆଜି ଧନୁଯାତ୍ରାରେ ଗୋପୀଙ୍କ ଦହିବିକା, ରାଧାକୃଷ୍ଣଙ୍କ ନାବକେଳି, ଧନୁଯାତ୍ରାକୁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କ ଗୋପପୁର ପ୍ରେରଣା ଆଦି ଦୃଶ୍ୟ ଅଭିନୀତ ହେବ।
ଆଜି ମୋରି ନିର୍ଦ୍ଦେଶରେ ଓଟିଭିର ମନୋରଞ୍ଜନ ଯୋଶୀ ଏବଂ ପଲ୍ଲବୀ ଉପସ୍ଥିତ ହେଇଥିଲେ ରାଜ ଦରବାରେ। ମନୋରଞ୍ଜନ ଯୋଶୀକୁ ମୁଁ ଦେଇଛି ଆଦେଶ, କେବଳ ଫି ଦିନରେ ଧନୁଯାତ୍ରାର ପ୍ରଚାର ପ୍ରସାର ହେଉଛି, ତେଣୁ ଆଦେଶ ଦେଇଛି ପ୍ରତ୍ୟେକ ବୁଲେଟିନରେ ଧନୁଯାତ୍ରା ପ୍ରଚାର ପ୍ରସାର କରିବା ପାଇଁ। ଏହି ଆଦେଶକୁ ଅବମାନନା କଲେ ଦଣ୍ଡିତ କରିବି।
ଆଉ ପଲ୍ଲବୀକୁ ବୁଲେଟିନ୍ ଠିକ ଭାବରେ ପାଠ କରିବା ପାଇଁ ଦେଇଛି ନିର୍ଦ୍ଦେଶ।